ଆଜି ଇସଲାମାବାଦ ଉପରେ ପୁରା ବିଶ୍ୱର ନଜର ରହିଛି, କାରଣ ମଧ୍ୟପ୍ରାଚ୍ୟରେ ଯେଉଁ ଯୁଦ୍ଧ ଚାଲିଛି, ଏ ଯୁଦ୍ଧ ଭିତରେ ଆମେରିକା ଆଉ ଇରାନର ପ୍ରତିନିଧି ଦଳ ଆଜି ଇସଲାମାବାଦରେ ପହଞ୍ଚିଛନ୍ତି। ପାକିସ୍ତାନରେ ଆଜି ଦୁଇ ପକ୍ଷର ପ୍ରତିନିଧି ମଣ୍ଡଳୀ ପହଞ୍ଚି ସାରିଛନ୍ତି। ଆଉ ଏ ଆଲୋଚନା ଶାନ୍ତି ଆଡ଼କୁ ବାଟ କଢ଼େଇବ ନା ଯୁଦ୍ଧର ଘନଘଟା ଆହୁରି ବଢ଼େଇବ, ଦ୍ୱନ୍ଦ୍ୱ ତିଆରି କରିବ ଏବଂ ସର୍ତ୍ତ ଯୋଗୁଁ କୌଣସି ପକ୍ଷ ଆଲୋଚନାରେ ଶାନ୍ତି ଆଡ଼କୁ ଯାଇପାରିବେ ନାହିଁ, ତା ଉପରେ ନଜର ରହିଛି। କାରଣ ଡୋନାଲ୍ଡ ଟ୍ରମ୍ପ ଏପଟେ କହିସାରିଲେଣି କି ଯଦି କିଛି ନିଷ୍କର୍ଷ ନ ବାହାରେ ତାହେଲେ ପୁଣି ଥରେ ଜାହାଜରେ ଲୋଡ୍ ହେଲାଣି ଅସ୍ତ୍ରଶସ୍ତ୍ର ଏବଂ ଆକ୍ରମଣ ଆହୁରି ଭୟଙ୍କର ହେବ। ଇରାନ ଆଉ ଆମେରିକାର ପ୍ରତିନିଧି ମଣ୍ଡଳୀ ଏବେ ପହଞ୍ଚି ସାରିଛନ୍ତି ପାକିସ୍ତାନରେ। ପାକିସ୍ତାନର ପ୍ରଧାନମନ୍ତ୍ରୀ ଆଉ ପାକିସ୍ତାନର ସେନା ମୁଖ୍ୟଙ୍କ ସହିତ ସେମାନଙ୍କର ଭେଟଘାଟ ହେଇଛି। ବଡ଼ କଥା ବର୍ତ୍ତମାନ ସମୟରେ କୁହାଯାଉଛି କି ପୃଥକ ପୃଥକ ଆଗେ ଆଲୋଚନା କରିବେ ଆମେରିକା ଆଉ ଇରାନର ଯେଉଁ ପ୍ରତିନିଧିମାନେ ରହିଛନ୍ତି। ଆମେରିକାର ଉପରାଷ୍ଟ୍ରପତି ଜେଡି ଭାନ୍ସ ମଧ୍ୟ ଯାଇ ପହଞ୍ଚି ସାରିଛନ୍ତି, ସେପଟେ ଇରାନର ମନ୍ତ୍ରୀମାନେ ଯାଇ ପହଞ୍ଚି ସାରିଛନ୍ତି। ତେଣୁ ପାକିସ୍ତାନ ଯେହେତୁ ମଧ୍ୟସ୍ଥତା କରୁଛି, ତେଣୁ ପାକିସ୍ତାନର ଯେଉଁ ପ୍ରଧାନମନ୍ତ୍ରୀଙ୍କ ସହିତ ଆମେରିକା ଆଉ ଇରାନର ପ୍ରତିନିଧିମାନେ ପୃଥକ ପୃଥକ ଆଲୋଚନା କରିବେ ହୋଟେଲରେ। ଏହାପରେ ଯାଇ ଏକାଠି ଆଲୋଚନା ହେବ ବୋଲି କୁହାଯାଉଛି। ଦୁଇ ପକ୍ଷଙ୍କର କଥା ଶୁଣିବା ପରେ ଇଏ ଶାନ୍ତି ଆଲୋଚନା ପରବର୍ତ୍ତୀ ସମୟରେ ହେଇପାରେ ବୋଲି କୁହାଯାଉଛି। କିଛି ଏଇଭଳି ଢଙ୍ଗରେ ଇସଲାମାବାଦରେ ଆଜି ଆଲୋଚନା ହେଇପାରେ। ତେବେ ଆମେରିକା ଆଉ ଇରାନ ମଧ୍ୟରେ ଆଜିର ଏ ଆଲୋଚନା ଉପରେ ସମସ୍ତଙ୍କ ନଜର ରହିଛି। ଗୋଟେ ପଟେ ଯୁଦ୍ଧ ପାଇଁ ଆମେରିକା ପ୍ରସ୍ତୁତି ଜାରି ରଖିଛି, ଏପଟେ ଇରାନ ପାଖରେ ଏବେ ବି ହଜାର ହଜାର ମିସାଇଲ ରହିଥିବା କଥା କୁହାଯାଉଛି। ଶାନ୍ତି କଥାବାର୍ତ୍ତା ଭିତରେ ଯୁଦ୍ଧ ପ୍ରସ୍ତୁତି କ'ଣ ଇଙ୍ଗିତ ଦେଉଛି? ଇସଲାମାବାଦରେ ଯୁଦ୍ଧ ବନ୍ଦ ନେଇ ନିଷ୍କର୍ଷ ବାହାରିବ ନା ଇସଲାମାବାଦରେ କଥାବାର୍ତ୍ତା ପରେ ହୁଏତ ଯୁଦ୍ଧର ସ୍ଥିତି ଆହୁରି ଜଟିଳ ଆଗକୁ ହେଇପାରେ, ତାକୁ ନେଇ ବର୍ତ୍ତମାନ ସମୟରେ ଦ୍ୱନ୍ଦ୍ୱ ରହିଛି। ଏବଂ ଆଜି ଉଭୟ ପକ୍ଷ ଯେହେତୁ ଆଲୋଚନା କରୁଛନ୍ତି, 10 ତାରିଖ 11 ତାରିଖ ଧାର୍ଯ୍ୟ କରାଯାଇଥିଲା ଏବଂ ଆଜି 11 ତାରିଖରେ ଯେହେତୁ ପାକିସ୍ତାନରେ ଉଭୟ ପକ୍ଷ ଆମେରିକା ଆଉ ଇରାନର ପ୍ରତିନିଧିମାନେ ଏକାଠି ଆଲୋଚନା କରିବେ, ତେଣୁ ୟାକୁ ନେଇ ଯେଉଁ ଆଲୋଚନା କରାଯାଉଛି, ଫେବୃଆରୀ 28 ତାରିଖରୁ ଯେଉଁ ଆକ୍ରମଣ ପ୍ରତି ଆକ୍ରମଣ ଜାରି ରହିଛି, ଯେଉଁ ଯୁଦ୍ଧର ଘନଘଟା ଜାରି ରହିଛି, ସେଥିରେ ଅବସାନ ଘଟିବ କି, ପରିସମାପ୍ତି ଘଟିବ କି? କାରଣ ଉଭୟ ପକ୍ଷ ଭିନ୍ନ ଭିନ୍ନ ସର୍ତ୍ତ ରଖିଛନ୍ତି। ଆମେରିକା ଗୋଟେ ସର୍ତ୍ତ ରଖିଛି, ଇରାନ ଗୋଟେ ସର୍ତ୍ତ ରଖିଛି। ସେ ବାବଦରେ ଆମେ ବାରମ୍ବାର ଆଲୋଚନା କରିଛନ୍ତି। କିନ୍ତୁ ଆଜି ଆପଣଙ୍କ ମନରେ ବି ପ୍ରଶ୍ନ ଆସୁଥିବ କି ଯଦି ଏ ଆଲୋଚନା ସଫଳ ହୁଏ, ଇରାନ ଆଉ ଆମେରିକା ପରସ୍ପର ସହିତ ଆଲୋଚନା କରି କୌଣସି ଗୋଟେ ନିଷ୍କର୍ଷରେ ପହଞ୍ଚନ୍ତି, ତାହେଲେ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ବନ୍ଦ ହେଇପାରେ ଏବଂ ଯୁଦ୍ଧ ବନ୍ଦ ହେଲେ ଅନେକ ସମସ୍ୟା ଯାହା ଗଲା ଦିନରେ ଦେଖିବାକୁ ମିଳୁଛି ତାର ସମାଧାନ ହେଇପାରେ ବୋଲି କୁହାଯାଉଛି। କିନ୍ତୁ ଆଲୋଚନା ଯଦି ସଫଳ ନ ହୁଏ ତାହେଲେ ବଡ଼ ଆକ୍ରମଣ ଆମେରିକା କରିବ, ଯାହା ଟ୍ରମ୍ପ ବୟାନ ଦେଇଛନ୍ତି। ଆଲୋଚନା ବିଫଳ ହେଲେ ପୁଣି ଥରେ ଆକ୍ରମଣ କରିବ ବୋଲି କହିଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଯୁଦ୍ଧ ଜାହାଜରେ ପୁଣି ଥରେ ଅସ୍ତ୍ର ଭର୍ତ୍ତି କରାଯାଉଛି ଆଉ ଇରାନ ସହିତ ଡିଲ୍ ନହେଲେ ପୁଣି ଅସ୍ତ୍ର ବ୍ୟବହାର କରିବୁ, କିଛି ଏଭଳି ଡୋନାଲ୍ଡ ଟ୍ରମ୍ପ କହିସାରିଛନ୍ତି। 24 ଘଣ୍ଟାରେ ସ୍ଥିତି ସ୍ପଷ୍ଟ ହୋଇଯିବ ବୋଲି ଟ୍ରମ୍ପ ସୂଚନା ଦେଇଛନ୍ତି। ତେଣୁ ଆଜି ଆଲୋଚନା ପାଇଁ ଗୋଟିଏ ଟେବୁଲକୁ ଦୁଇ ପକ୍ଷ ଆସୁଛନ୍ତି। ଇରାନ ଆଉ ଆମେରିକାର ଯେଉଁ ପ୍ରତିନିଧି ଦଳ ରହିଛନ୍ତି ସେମାନେ ଏବେ ପାକିସ୍ତାନରେ ଯାଇ ପହଞ୍ଚି ସାରିଛନ୍ତି, ସେଇଠି ହିଁ ଆଜି ଆଲୋଚନା ହେବ।
And we'll find out what's going on. They're militarily defeated, and now we're going to open up the Gulf with them, with or without them. But that'll be open. We're going to be, or the Strait as they call it. And I think it's going to go pretty quickly. And if it doesn't, we'll be able to finish it off one way or the other. It's going well. And we'll find.